ଗୋଟେ ମାର ଭାଗ୍ୟରେ ସେତେବେଳେ ପର୍ଯ୍ୟନ୍ତ ଖୁସି ଥାଏ, ଯେତେ ପର୍ଯ୍ୟନ୍ତ ତା ପିଲାମାନେ ତା ପାଖରେ ଥାନ୍ତି। ଆଉ ସକାଳୁ ସନ୍ଧ୍ୟା ଯାଏଁ ମା ମା କହି ପଣତ କାନିରେ ଆସି ମୁହଁ ପୋଛନ୍ତି। କିନ୍ତୁ ଆଜି ଏହି ହତଭାଗିନୀ ମାର ସେଇ ଭାଗ୍ୟ ଭଗବାନ ଛଡ଼େଇ ନେଇ ଯାଇଛନ୍ତି। ପଣତ କାନି ଅଛି ସତ, କିନ୍ତୁ ମୁହଁ ପୋଛିବାକୁ ଆଉ ତା ପାଖରେ ତା ପୁଅ ନାହିଁ। ମାକୁ ସବୁଦିନ ପାଇଁ ଏକା କରି ଚାଲିଯାଇଛି ପୁଅ ଅଫେରା ରାଜ୍ୟକୁ, ଯେଉଁଠାରୁ ହୁଏତ କେହି ଫେରିବା ଆଉ ସମ୍ଭବ ନୁହେଁ। ଥରେ ଦେଖନ୍ତୁ ଆଜ୍ଞା ଏ ଦୃଶ୍ୟକୁ। ଘର ଆଗରୁ ପୁଅର କୋକେଇ ଉଠୁଛି ଆଉ ମା ତଳେ ବସି ରଡ଼ି ଛାଡ଼ି କାନ୍ଦୁଛି। ଯେଉଁ ବୟସରେ ମାକୁ ପୁଅ କାନ୍ଦରେ ମଶାଣି ନେବା କଥା, ସେଇ ବୟସରେ ପୁଅର ମଲା ଦେହକୁ ଦେଖି ମା କାନ୍ଦି ପକାଉଛି ଆଉ କହୁଛି, ମୋ ପୁଅକୁ କେହି ଉଠେଇ ଦିଅ, ସେ ମୋତେ ଏମିତି ଏକା ଛାଡ଼ି କୁଆଡ଼େ ଯାଇପାରିବନି। ସତରେ ଦର୍ଶକ ବନ୍ଧୁ, ଏଇ ମାର କୋହଭରା କାନ୍ଦ ଯିଏ ଦେଖିବ ତା ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ଏକମାତ୍ର ପୁଅକୁ ହରାଇ ଝୁରି ଝୁରି କାନ୍ଦୁଛି ମା ଆଉ ବାପା ଏବଂ ସ୍ତ୍ରୀ। ଏ ହୃଦୟ ବିଦାରକ ଘଟଣାରେ ସ୍ତବ୍ଧ ହୋଇଯାଇଛନ୍ତି ଲୋହାକାନି ଗାଁର ବାସିନ୍ଦା। ସୂଚନା ମୁତାବକ ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୋହାକାନି ଗାଁରେ। ସେଇ ଗାଁର ପରମେଶ୍ୱର ମହାନ୍ତଙ୍କ ଏକମାତ୍ର ରୋଜଗାରିଆ ପୁଅ ସ୍ୱର୍ଗତ ରଜତ ମହାନ୍ତ ଯକୃତ ଜନିତ ରୋଗରେ ଆକ୍ରାନ୍ତ ହୋଇ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏପଟେ ବାପା, ମା, ସ୍ତ୍ରୀ କେତେ ଆଶା ରଖିଥିଲେ ଯେ ବୃଦ୍ଧ ଅବସ୍ଥାରେ ଆଶାବାଡ଼ି ହୋଇ ବାପା ମାଙ୍କର ସାହାରା ହେବ, କିନ୍ତୁ ବାପା ମାଙ୍କର ଆଶା ଆଶାରେ ହିଁ ରହିଗଲା। ସ୍ତ୍ରୀ ଆଶା କରିଥିଲା ପୁଅ ଝିଅକୁ ନେଇ ଘର ସଂସାର କରିବ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସ୍ୱାମୀକୁ ନେଇ ଭାବିଥିବା ସବୁ ଭାବନା ଦୈବ ଆଜି ମଉଳାଇ ଦେଲା। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ଯେତେବେଳେ ତାଙ୍କ ମର ଖବର ପ୍ରସାରିତ ହେଲା, ତାଙ୍କ ଘରେ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥୀଙ୍କ ଭିଡ଼ ଏତେ ଥିଲା ଯେ ଲୋକେ କାନ୍ଦି କାନ୍ଦି ଶବକୁ ନେଇ ଯାଇଥିଲେ। ଏହାପରେ ତାଙ୍କ ଅନ୍ତିମ ସଂସ୍କାରରେ ଲୁହାକାନି ଗ୍ରାମର ସଂକୀର୍ତ୍ତନ ଦଳର ଯୁବମାନେ ରାମ ନାମ ନେଇ ସ୍ୱର୍ଗତ ରଜତ ମହାନ୍ତଙ୍କ ଅନ୍ତିମ ସଂସ୍କାର କରି ଗାଁକୁ ବାହୁଡ଼ିଛନ୍ତି। ତେବେ ତାଙ୍କର ଅକାଳ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odia.